ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ।
କଂଗ୍ରେସର ସ୍ୱର ଉତ୍ତୋଳନ, ଟିକାକରଣକୁ ସାର୍ବଜନୀନ କରିବା ନେଇ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର। ରାଜ୍ୟ ତଥା ସାରା ଦେଶରେ କୋଭିଡ ଟିକାକରଣ ଯୋଜନାକୁ ନେଇ ଆଜି ଭାରତୀୟ ଜାତୀୟ କଂଗ୍ରେସ ଗର୍ଜିଛି। ଟିକାର ଆବଶ୍ୟକତା ଥିବାବେଳେ ଟିକା ନ ମିଳିବା ଓ ଦେଶର ଲୋକଙ୍କୁ ଟିକା ଦେବାରେ ଅସମର୍ଥ ଥିବା କେନ୍ଦ୍ର ସରକାର ବାହାର ଦେଶକୁ ଟିକା ପଠାଇବା କେତେଦୂର ଯୁକ୍ତିଯୁକ୍ତ, ସେ ନେଇ କଂଗ୍ରେସ ଆକ୍ଷେପ କରିଛି। କେବଳ ସେତିକି ନୁହେଁ, ଏହି ମହାମାରୀ ସମୟରେ ଲୋକଙ୍କୁ ସୁରକ୍ଷା ଦେବାରେ ଅସମର୍ଥ ହେଉଥିବା ଉଭୟ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ନ୍ତୁ ବୋଲି କଂଗ୍ରେସ ନେତାମାନେ ସ୍ୱର ଉତ୍ତୋଳନ କରିଛନ୍ତି। ଦେଶର ଆବଶ୍ୟକତା ଅନୁଯାୟୀ ଯଦି 3000 କୋଟି ଟଙ୍କା ସେରମ ଇନଷ୍ଟିଚ୍ୟୁଟକୁ ଦିଆଯାଇଛି, ତେବେ ଟିକାର ଅଭାବ କାହିଁକି ରହିଗଲା? ଭାରତର ଲୋକେ କାହିଁକି ଏତେ ସଂଖ୍ୟାରେ ମୃତ୍ୟୁବରଣ କଲେ ବୋଲି କଂଗ୍ରେସ ପ୍ରଶ୍ନ କରିଛି। କେବଳ ସେତିକି ନୁହେଁ, କରୋନା ମୃତ୍ୟୁ ସଂଖ୍ୟାକୁ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଲୁଚାଉଥିବା କଥା ରାଜଗାଙ୍ଗପୁର ବିଧାୟକ କହିଛନ୍ତି। ପ୍ରକୃତ ତଥ୍ୟ ଲୋକଲୋଚନକୁ ଅଣାଯାଉନଥିବା କଥା ସେ କହିଛନ୍ତି। ଅପରପକ୍ଷେ ଜିଲ୍ଲା କଂଗ୍ରେସ କମିଟିର ସଭାପତି କେନ୍ଦ୍ର ସରକାର ପ୍ରତି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଆକ୍ଷେପ କରିଛନ୍ତି। ଟିକାକୁ ନେଇ ବ୍ୟବସାୟ କରାନଯାଉ, ଲୋକଙ୍କ ଜୀବନ ସହ ଖେଳ ଖେଳ ନଯାଉ ବୋଲି ସେ କହିଛନ୍ତି। ଆଜି ଜାତୀୟ କଂଗ୍ରେସ ଦଳର ସଭାନେତ୍ରୀ ସଭାପତି ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶରେ ସାରା ଦେଶରେ କଂଗ୍ରେସ ଦଳ ଏହି ଦାବି ଉଠାଇବା ସହ ଟିକାକରଣକୁ ସାର୍ବଜନୀନ କରିବା ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଥିବା ବେଳେ ସୁନ୍ଦରଗଡ଼ କଂଗ୍ରେସ ଦଳ ମଧ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛି।
ଭାରତରେ ଯାହା ପରିସ୍ଥିତି, ଚାରିଆଡ଼େ ସାରା ଭାରତରେ ସବୁ ରାଜ୍ୟ ଆଜି ଟୀକା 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 ଚାଲିଛି, କିନ୍ତୁ ସରକାର, କେନ୍ଦ୍ର ସରକାର ନିଦ୍ରାରେ ଶୋଇଛନ୍ତି। ଆପଣ ଯେତେ ପ୍ରଡକ୍ସନ୍ କଲେ, ସିରମ୍ ବାଲାକୁ 3000 କୋଟି ଟଙ୍କା ଦେଲେ, ଆପଣ ଫରେନ୍ 9ଟା କଣ୍ଟ୍ରିକୁ ଆପଣ ବାହାଦୁରୀ ଦେଖାଇବା ପାଇଁ ଟୀକା କାହିଁକି ବାହାରକୁ ପଠାଉଛନ୍ତି? ଏଠି ଆମ ନିଜ ଘରେ ଆମ ଲୋକଙ୍କୁ ଆପଣ ନ ଦେଇକରି ବାହାରକୁ 90ଟା କଣ୍ଟ୍ରିକୁ ଆପଣ କାହିଁକି ଟୀକା ପଠାଉଛନ୍ତି? ଏଠି ଆମ ଲୋକ ଆଜି ସେକେଣ୍ଡ ଡୋଜ୍ ପାଇଁ ଅପେକ୍ଷା କରିଛନ୍ତି। ପ୍ରଥମେ କଲେ 45 ଦିନ, ତାପରେ ଗଲେ 60 ଦିନ, ବର୍ତ୍ତମାନ କରିଛନ୍ତି 84 ଦିନ, ତାପରେ ବୋଧେ ଆସିବ 100 ଦିନ, ତାପରେ କହିବ କେହି ନେବେନି, ତାପରେ ପୁଣି ଆସିବ ଯେ ପରିବାରର ଜଣେ ନେଲେ ଆଉ କାହାକୁ କରୋନା ଇଞ୍ଜେକ୍ସନ୍ ନେବା ନାହିଁ। ବୋଧେ କେନ୍ଦ୍ର ସରକାରର ସେଇ ଯୋଜନା ଅଛି। ଆମେ ତାକୁ ଆମର ପ୍ରିୟ ସଭାନେତ୍ରୀ, ଅଲ୍ ଇଣ୍ଡିଆ କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ କେନ୍ଦ୍ର ସରକାରକୁ ଅନୁରୋଧ କରିଛନ୍ତି ଯେ ଟୀକାଟାକୁ ସାର୍ବଜନୀନ କରାଯାଉ, ସମସ୍ତଙ୍କୁ ଦିଆଯାଉ, ସାଧାରଣ ଲୋକଙ୍କୁ ପ୍ରଥମେ ଦିଆଯାଉ ସେ ଟୀକା। କିନ୍ତୁ ଏ ଟୀକାର ଏମାନେ ତାଙ୍କର ବିଜନେସ୍ କରିଛନ୍ତି। କେଉଁଠି 150 ଟଙ୍କାରେ ମିଳୁଛି, କେଉଁଠି 300 ଟଙ୍କାରେ ମିଳୁଛି। ସମାନ ଜିନିଷର ଦୁଇଟା ରେଟ୍, ତିନିଟା ରେଟ୍ କେମିତି ହେଉଛି? ଆମେ ତାକୁ କଂଗ୍ରେସ ଦଳ ତାକୁ ହିଁ ବିରୋଧ କରୁଛି ଏବଂ ଟୀକାକୁ ପ୍ରଥମେ ସାର୍ବଜନୀନ କରିବାକୁ କରାଯାଉଛି। ପ୍ରଥମେ ଆମ ଦେଶର ଲୋକଙ୍କୁ ଟୀକା ଦିଆଯାଉ, ତାପରେ ଆପଣ ଫରେନ୍ ପଠାନ୍ତୁ, ଯାହା ଯୁଆଡ଼େ ପଠାଇବେ ପଠାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆଜି ଦେଖନ୍ତୁ, ଆଜି ସୁନ୍ଦରଗଡ଼ ହାହାକାର। 4-7 ଦିନ ହେଲାଣି ସୁନ୍ଦରଗଡ଼ରେ ଟୀକା ନାହିଁ। ସେକେଣ୍ଡ ଡୋଜ୍ ନେବାକୁ ନାହିଁ, ଫାର୍ଷ୍ଟ ଡୋଜ୍ ନେବାକୁ ନାହିଁ। 18ରୁ 44 ରାଉରକେଲା ଯାଉଛନ୍ତି ଦେବା ପାଇଁ। ତ ଆମେ ୟାକୁ ଟୋଟାଲି ବିରୋଧ କରୁଛୁ ଏବଂ ସାର୍ବଜନୀନ କରିବା ପାଇଁ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ କଂଗ୍ରେସ ଦଳପରୁ ତାଙ୍କୁ ଅନୁରୋଧ କରୁଛୁ।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।